ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କୁ ଲାଗିଛି ବଡ଼ ଝଟକା। କ୍ଷମତାସୀନ ପାର୍ଟି ବିଆର୍ଏସ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା IT ମନ୍ତ୍ରୀ କେଟି ରାମାରାଓଙ୍କୁ ନୋଟିସ୍ ଜାରି କରିଛନ୍ତି ନିର୍ବାଚନ ଆୟୋଗ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପୁଅ ହେଉଛନ୍ତି କେଟି ରାମାରାଓ। ସରକାରୀ ଅଫିସରେ ନିର୍ବାଚନ ପ୍ରଚାର କରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ କରିଥିବା ନେଇ ରାମାରାଓଙ୍କ ଉପରେ ଅଭିଯୋଗ ହୋଇଛି। କେଟିଆରଙ୍କ ବିରୋଧରେ ଏହି ଅଭିଯୋଗ ଆଣି ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହୋଇଛନ୍ତି କଂଗ୍ରେସ ସାଂସଦ ରଣଦୀପ ସିଂ ସୁରଜେୱାଲା। ଅଭିଯୋଗ ଅନୁଯାୟୀ ଗତ 20 ତାରିଖରେ ଟି ବକର୍ସ ନାମକ ଏକ ସରକାରୀ ସଂସ୍ଥାକୁ ଗସ୍ତ କରି ସେଠାରେ କାମ କରୁଥିବା ଶତାଧିକ ଯୁବକଙ୍କୁ ସରକାରୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେଟିଆର। ଫଳରେ ନିର୍ବାଚନ ଆଚରଣ ସଂହିତା ଉଲ୍ଲଂଘନ ହୋଇଥିବା ନେଇ ନଭେମ୍ବର 26 ଅପରାହ୍ନ 3ଟା ସୁଦ୍ଧା ଜବାବ ଦାଖଲ କରିବା ପାଇଁ କେଟିଆରଙ୍କୁ ନୋଟିସ୍ ଜାରି କରିଛନ୍ତି ନିର୍ବାଚନ ଆୟୋଗ। ନିର୍ଦ୍ଧାରିତ ସମୟରେ କେଟିଆର ଜବାବ ଦାଖଲ ନକଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ଇସି। ଅକ୍ଟୋବର 9 ତାରିଖରେ ତେଲେଙ୍ଗାନା ସମେତ 5 ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା କରିବା ସହିତ ଆଚାର ସଂହିତା ଲାଗୁ କରିଥିଲେ ମୁଖ୍ୟ ନିର୍ବାଚନ ଆୟୋଗ। ନଭେମ୍ବର 30ରେ ତେଲେଙ୍ଗାନାର 119 ବିଧାନସଭା ଆସନ ପାଇଁ ହେବାକୁ ଯାଉଛି ନିର୍ବାଚନ। ଏଠାରେ କଂଗ୍ରେସ, ବିଆର୍ଏସ୍ ଏବଂ ବିଜେପି ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।